ଆଜିର ଶିକ୍ଷାଦାନରେ ଆମେ ପରିମିତି ଅଧ୍ୟାୟଟିକୁ ସ୍ଥାନ ଦେଇଛନ୍ତି। ଏଥିରେ ଆମେ ସରଳ ରେଖାଖଣ୍ଡ ଦ୍ୱାରା ଗଠିତ ଥାଇ କେତେକ ଜ୍ୟାମିତିକ ଆକୃତିର ପରିସୀମା ଓ କ୍ଷେତ୍ରଫଳ ନିର୍ଦ୍ଧାରଣ, ଯାହାକି ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିକିରି ଆସିଛନ୍ତି। ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ସ୍ଥଳରେ ପରିସୀମା ନିର୍ଦ୍ଧାରଣ ଏବଂ ଆୟତଚିତ୍ର ଏବଂ ବର୍ଗଚିତ୍ର କ୍ଷେତ୍ରରେ ସେମାନଙ୍କର କ୍ଷେତ୍ରଫଳ କିପରି ସ୍ଥିର କରିବାକୁ ହୋଇଥାଏ, ତେବେ ଆମେ ପୂର୍ବ ପାଠକୁ ମନେ ପକାଇବା କାର୍ଯ୍ୟ କରିବା। ଆବଦ୍ଧ ଚିତ୍ର କାହାକୁ କୁହାଯାଏ ଅଥବା ଆବଦ୍ଧ ଚିତ୍ର କହିଲେ ଆମେ କ'ଣ ବୁଝୁ? ଏଥି ନିମନ୍ତେ ଆମକୁ ବହିରେ ଦିଆଯାଇଥିବା କେତେଗୁଡ଼ିଏ ଛବି ଉପରେ ଦୃଷ୍ଟି ନିକ୍ଷେପ କରିବା। ତେବେ ଆମେ ଆବଦ୍ଧ ଚିତ୍ର କ'ଣ ସେ ସମ୍ପର୍କରେ କିଛିଟା ତଥ୍ୟ ହାସଲ କରିପାରିବା ଏବଂ କାହାକୁ କୁହାଯାଏ ତାହା ବି ମଧ୍ୟ ଆମେ ବୁଝିପାରିବା। ତାହେଲେ ପିଲାମାନେ, ତୁମେ ଦେଖୁଥିବ ଏଠି କ, ଖ, ଗ, ଘ, ଙ, ଚ, ଛ ଏହି ଚିତ୍ର ଗୁଡ଼ିକରେ ମାଛ ଗୁଳୁ ତାର ଜାଲି ଦ୍ୱାରା ଘେରା ଯାଇଅଛି ଏବଂ ସେଥିମଧ୍ୟରୁ ଦୁଇଟି ଚିତ୍ର ଯେପରି ଘ ଚିତ୍ର ଏବଂ ଚ ଚିତ୍ର ତାର ଜାଲି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଏହାକୁ ବନ୍ଦ କରାଯାଇ ନାହିଁ। ତେବେ ଏଠି ତୁମେ ଦେଖିପାରୁଥିବ ଏକ ବିଲେଇଟି ବସି ରହିଛି। ବିଲେଇଟି ଯଦି ମାଛ ଖାଇବା ପାଇଁ ଉଦ୍ୟମ କରେ, ତେବେ ସେ କେଉଁ ଚିତ୍ର ପାଖରେ ପହଞ୍ଚି ସେ ମାଛକୁ ଖାଇପାରିବ? ତେବେ ଆମେ ଏ କ୍ଷେତ୍ରରେ କହିପାରିବା କି ଘ ନମ୍ବର ଚିତ୍ର ଏବଂ ଚ ନମ୍ବର ଚିତ୍ରରେ ବିଲେଇଟି ପହଞ୍ଚି ପାରି ମାଛ ଗୁଡ଼ିକୁ ସେ ଖାଇପାରିବ। ଏହାର ଅର୍ଥ ବୁଝିବା ପାଇଁ ଗଲେ ଉଭୟ ଘ ଏବଂ ଚ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ନୁହେଁ, ଯାହାଫଳରେ କି ବିଲେଇଟି ସେ ସ୍ଥାନରେ ପହଞ୍ଚି ମାଛକୁ ଖାଇପାରୁଛି। କିନ୍ତୁ ଅନ୍ୟ ଚିତ୍ର ଯେପରି କ, ଖ, ଗ, ସେହିପରି ଭାବେ ଙ, ଛ ଚିତ୍ରରେ ବିଲେଇ ମାଛ ଖାଇପାରିବ ନାହିଁ, କାରଣ ଏ ଚିତ୍ର ଗୁଡ଼ିକୁ ଆମେ ଆବଦ୍ଧ ଚିତ୍ର ବୋଲି କହିଥାଉ। ଆବଦ୍ଧ ଚିତ୍ର କ'ଣ ବୁଝିଲେ? ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ତାହେଲେ ମନେକର ଆମେ ଏଠି କ ନମ୍ବର ଚିତ୍ରକୁ ଉଦାହରଣ ସ୍ୱରୂପ ନେବା। ତାହେଲେ ଆମେ ପଢ଼ିଲେ କ'ଣ ନା, ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ତାହେଲେ ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଆମେ ଏଠି ଏକ ଚତୁର୍ଭୁଜକୁ ନେଉଛନ୍ତି, ସେହିପରି ଭାବେ ଆମେ ଏଠି ଏକ ତ୍ରିଭୁଜକୁ ନେଇପାରିବା। ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ, ତାହେଲେ ମାଛଟି ଯେଉଁ ସ୍ଥାନରେ ରହିଅଛି ଅର୍ଥାତ୍ ସେ ଅଂଶକୁ ତାହା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରୁଛି। ତାହେଲେ ଏ କ୍ଷେତ୍ରରେ ଆମେ ଏହାକୁ ଆବଦ୍ଧ ଚିତ୍ର ବୋଲି ପଢ଼ିପାରିବା। ଯେପରି କ ଚିତ୍ରକୁ ଆବଦ୍ଧ ଚିତ୍ର ପଢ଼ିପାରିଲେ, ସେହିପରି ଭାବେ ଖ ଚିତ୍ରକୁ ମଧ୍ୟ ଆବଦ୍ଧ ଚିତ୍ର। ତାହେଲେ ଆମେମାନେ ବୁଝିପାରିଲେ ଯେ କି ଆବଦ୍ଧ ଚିତ୍ର କାହାକୁ କୁହାଯାଏ। ଆମେମାନେ ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଥାଇ ତ୍ରିଭୁଜ, ଆୟତ ଚିତ୍ର ଏବଂ ବର୍ଗଚିତ୍ର ଦେଖିପାରୁଛନ୍ତି। ଯଦି ଆମକୁ ଏହି ଚିତ୍ର ଗୁଡ଼ିକର ପରିସୀମା ନିର୍ଦ୍ଧାରଣ କରିବାକୁ କୁହାଯାଏ, ତେବେ ଏହାକୁ ଆମେ କିପରି ଭାବେ ଲେଖିକିରି ଦର୍ଶାଇ ପାରିବା? ତେବେ ପ୍ରଥମେ ଆସିବା ଆମେ ତ୍ରିଭୁଜ ନିକଟକୁ। ତ୍ରିଭୁଜଟିକୁ ଆମେ କ, ଖ, ଗ ତ୍ରିଭୁଜ ବୋଲି ପଢ଼ିଲେ, ଅର୍ଥାତ୍ କ, ଖ, ଗ ତ୍ରିଭୁଜର ପରିସୀମା ସ୍ଥିର କରିବାକୁ ହେଲେ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଆମେ କ ଖ ବାହୁର ଦୈର୍ଘ୍ୟ, ସେହିପରି ଭାବେ ଖ ଗ ବାହୁର ଦୈର୍ଘ୍ୟ ମିଶାଣ କ ଗ ବାହୁର ଦୈର୍ଘ୍ୟ। ତାହେଲେ କ ଖ ବାହୁର ଦୈର୍ଘ୍ୟ ଆମେ ଲେଖିଛନ୍ତି 7 ସେଣ୍ଟିମିଟର, ମିଶାଣ ଖ ଗ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ସେହିପରି ଭାବେ କ ଗ ବାହୁର ଦୈର୍ଘ୍ୟକୁ ଆମେ 7.5 ସେଣ୍ଟିମିଟର ଲେଖିଲେ। ଏହାର ସମଷ୍ଟି ସ୍ଥିର କଲେ ଆମେ ଏହିପରି ଭାବେ ଏହାକୁ ସ୍ଥିର କରିପାରିବା। 20.5 ସେଣ୍ଟିମିଟର। ତେବେ ତ୍ରିଭୁଜ କ୍ଷେତ୍ରରେ ପରିସୀମା ନିର୍ଣ୍ଣୟ କରିବାର ପନ୍ଥା ଆମେମାନେ ଶିଖିଗଲେ। ଚାଲ ବର୍ତ୍ତମାନ ପାଇଁ ଯିବା ଦ୍ୱିତୀୟ ଚିତ୍ର ଅର୍ଥାତ୍ ଆୟତ ଚିତ୍ର ନିକଟକୁ। ଏହାକୁ ଆମେ ନାମକରଣ କରିଦେବା ଯେପରି ପ ଫ ବ ଭ। ତେବେ ପ ଫ ବ ଭ ଚିତ୍ରର ପରିସୀମା ପ ଫ ବ ଚିତ୍ରର ପରିସୀମା କହିବା ଅର୍ଥ ଆୟତ ଚିତ୍ରର ପରିସୀମାକୁ ଆମେ ବୁଝିଥାଉ। ତେବେ ଏହି ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ଲେଖିଲେ ଆମେ ଏହିପରି ଭାବେ ପ ଫ ବାହୁର ଦୈର୍ଘ୍ୟ ମିଶାଣ ଫ ବ ବାହୁର ଦୈର୍ଘ୍ୟ ମିଶାଣ ବ ଭ ବାହୁର ଦୈର୍ଘ୍ୟ ମିଶାଣ ପ ଭ ବାହୁର ଦୈର୍ଘ୍ୟ। ତେବେ ପ ଫ ର ଦୈର୍ଘ୍ୟ କେତେ ପାଇଛନ୍ତି ନା 10 ସେଣ୍ଟିମିଟର। ତାହେଲେ ଆମକୁ 10 ସେଣ୍ଟିମିଟର ଦିଆଯାଇଛି। ସେହିପରି ଭାବେ ଫ ବ ର ଦୈର୍ଘ୍ୟ 6 ସେଣ୍ଟିମିଟର, ବ ଭ ର ଦୈର୍ଘ୍ୟ 10 ସେଣ୍ଟିମିଟର ମିଶାଣ ପ ଭ ର ଦୈର୍ଘ୍ୟ 6 ସେଣ୍ଟିମିଟର। ତେବେ ଏପରି ସ୍ଥଳରେ ଆମେମାନେ ଦେଖିବାକୁ ପାଉଛନ୍ତି ଦୁଇଟି 10 ସେଣ୍ଟିମିଟର ଏବଂ ଦୁଇଟି 6 ସେଣ୍ଟିମିଟର। ଏହାର ମୂଲ୍ୟ ସ୍ଥିର କରିବା ନିମନ୍ତେ ଆମେ ଏପରି ଭାବେ ତଳକୁ ତଳ ଲେଖି ଏହାକୁ ଯୋଗ ପ୍ରକ୍ରିୟାରେ ସାମିଲ କରି ଏହାର ଉତ୍ତର ଆମେ ସ୍ଥିର କରିପାରିବା। ଯେପରି ଆମେ ଏଠି ଦେଖିଲେ ତାହେଲେ କେତେ ପାଉଛନ୍ତି ନା 32 ସେଣ୍ଟିମିଟର। ତାହେଲେ ଏ କ୍ଷେତ୍ରରେ ଆମେ ଏହାର ପରିସୀମା କହିଲେ 32 ସେଣ୍ଟିମିଟର ବୋଲି ବୁଝିବା। ଯଦି ଅନ୍ୟ ବାଟେ ଆମେ କରିବା ପାଇଁ ଚାହିଁଥାନ୍ତେ ତେବେ ଏହାକୁ କିପରି ଭାବେ ଆମେ ଲେଖିପାରିଥାନ୍ତେ? ତାହେଲେ 10 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର। ଦୁଇଟି 10 ସେଣ୍ଟିମିଟରର ଯୋଗଫଳ ଏହାକୁ ଆମେ ଲେଖିବା ପାଇଁ ଗଲେ ଆମେ ଦୁଇଟି 10ର ଯୋଗଫଳ ବା ଆମେ ଏପରି ଭାବେ କହିପାରିବା 10 ସେଣ୍ଟିମିଟରର 2 ଗୁଣ। ଠିକ୍ ସେହିପରି ଭାବେ ଏହାକୁ ମଧ୍ୟ ଦୁଇଟି 6 ସେଣ୍ଟିମିଟରର ସମଷ୍ଟି ନିର୍ଣ୍ଣୟ କରିବାକୁ ହେଲେ 6 ସେଣ୍ଟିମିଟରର 2 ଗୁଣ ଏହାକୁ ଆମେ ଏପରି ଭାବେ ଲେଖିପାରିବା। ଏପରି ଭାବେ ଅନ୍ୟ ଅର୍ଥରେ ବୁଝିବା ପାଇଁ ଗଲେ ଆମେ ଏହାକୁ 10 ସେଣ୍ଟିମିଟର ଗୁଣନ 2 ମିଶାଣ 6 ସେଣ୍ଟିମିଟର ଗୁଣନ 2 ବୋଲି ବି ମଧ୍ୟ ପଢ଼ିପାରିବା ବା ମଧ୍ୟ ଲେଖିପାରିବା। ଯଦି ଏପରି ସ୍ଥିତିରେ ଆମେମାନେ ଏହାର ମୂଲ୍ୟ ସ୍ଥିର କରିବା ପାଇଁ ନିଷ୍ପତ୍ତି ନେବା, ତେବେ ଏହାକୁ ଆମେ ଏହିପରି ଭାବେ 2ରେ 10 ଗୁଣିବା ବା 10ରେ 2 ଗୁଣିବା, ଅର୍ଥାତ୍ ଏହାର ମୂଲ୍ୟ ଆମେ ଏଠି 20 ସେଣ୍ଟିମିଟର ପାଇବା। ଠିକ୍ ସେହିପରି ଭାବେ 2ରେ 6 ଗୁଣିବା ବା 6ରେ 2 ଗୁଣିବା କାର୍ଯ୍ୟ କରି ଏହାକୁ ଆମେ 12 ସେଣ୍ଟିମିଟର ବୋଲି କହିପାରିବା। ଗୁଣଫଳ ସ୍ଥିର କରିସାରିବା ପରେ ଆମେ ଏହାକୁ ଯୋଗ କରି ଏହାର ଉତ୍ତର 32 ସେଣ୍ଟିମିଟର ବୋଲି ସ୍ଥିର କରିପାରିବା। ତେବେ ଆମେ ପୂର୍ବ ଆଧାରରେ ଯେତେବେଳେ ସମଷ୍ଟି ନିର୍ଣ୍ଣୟ କରିଥିଲେ, ସେତେବେଳେ ମଧ୍ୟ ଆମେ 32 ସେଣ୍ଟିମିଟର ସ୍ଥିର କରିପାରିଥିଲେ। ଏପରି ସ୍ଥଳରେ ମଧ୍ୟ ଆମେ ଲେଖି ଏହାକୁ ମଧ୍ୟ ଆମେ 32 ସେଣ୍ଟିମିଟର ସ୍ଥିର କରିପାରିଲେ। ତେବେ ଏହାକୁ ଯଦି ଆମେ ଅନ୍ୟ କେଉଁ ଉପାୟରେ ଲେଖିଲେ ଏହାର ଉତ୍ତର ମଧ୍ୟ ଆମେ 32 ସେଣ୍ଟିମିଟର ବୋଲି ସ୍ଥିର କରିପାରିବା। ତାହେଲେ ଚାଲ ଦେଖିବା, ଏହାକୁ ମଧ୍ୟ ଆମେ ଏପରି ଭାବେ ମଧ୍ୟ ଲେଖିପାରିଥାଉ। ତେବେ ଏ କ୍ଷେତ୍ରରେ ଆମେ ଉତ୍ତର ସ୍ଥିର କରିବା ପାଇଁ ଯାଇ ପ୍ରଥମେ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟରର ମିଶାଣ କାର୍ଯ୍ୟ କରିଥାଉ। ତାହେଲେ 10ରେ 6 ମିଶାଣ କଲେ ଆମେ ଏହାକୁ 16 ସେଣ୍ଟିମିଟର ବୋଲି କହିଥାଉ। 16 ସେଣ୍ଟିମିଟରରେ 2 ଗୁଣିଲେ ଆମେ ଗୁଣଫଳ 32 ସେଣ୍ଟିମିଟର ପାଇଥାଉ। ତାହେଲେ ଏପରି ଭାବେ ମଧ୍ୟ ଆମେ ଉତ୍ତର 32 ସେଣ୍ଟିମିଟର ହୋଇପାରିଥାଏ ବୋଲି ମଧ୍ୟ ସ୍ଥିର କରିଥାଉ। ତେବେ ଦେଖିବାକୁ ଗଲେ 10 ସେଣ୍ଟିମିଟରକୁ ଆମେ ଏ କ୍ଷେତ୍ରରେ ଆମେ ଦୈର୍ଘ୍ୟ ବା ଲମ୍ବ ବୋଲି ପଢ଼ୁଥିଲେ। ସେହିପରି ଭାବେ 6 ସେଣ୍ଟିମିଟରକୁ ଆମେମାନେ ପ୍ରସ୍ଥ ବା ଚଉଡ଼ା ବୋଲି ପଢ଼ୁଥିଲେ। ତେବେ ଆୟତଚିତ୍ରର ପରିସୀମା ଆମେ ସ୍ଥିର କଲେ ପାରିବା କି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ ଆୟତଚିତ୍ରର ପରିସୀମା ନିର୍ଣ୍ଣୟକ କ୍ଷେତ୍ରରେ ଏହି ସୂତ୍ରଟିର ଆବଶ୍ୟକତା ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବର୍ତ୍ତମାନ ପାଇଁ ଚାଲ ଯିବା ଆଉ ଏକ ଚିତ୍ର, ବର୍ଗଚିତ୍ର ନିକଟକୁ। ଏହାର ପରିସୀମା ଆମେ କିପରି ଭାବେ ସ୍ଥିର କରିଥାଉ, ତାହେଲେ ଆମେ ବୁଝିନେବା ଯେ କି ବର୍ଗଚିତ୍ରର ପରିସୀମା ସମାନ ଚ ଛ ଜ ଝ ର ପରିସୀମା। ତେବେ ଏହି ସ୍ଥଳରେ ଆମେମାନେ ଉକ୍ତ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଲେଖିଲେ ଚ ଛ ବାହୁର ଦୈର୍ଘ୍ୟ ମିଶାଣ 6 ଜ ବାହୁର ଦୈର୍ଘ୍ୟ ମିଶାଣ ଜ ଝ ବାହୁର ଦୈର୍ଘ୍ୟ ମିଶାଣ ଝ ଚ ବାହୁର ଦୈର୍ଘ୍ୟ। ପ୍ରତ୍ୟେକ ସ୍ଥଳରେ ଆମେ ଏଠି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଲେଖାଏଁ ଦେଖୁଛନ୍ତି। ତାହେଲେ ଏହାକୁ ଯୋଗ ଚିହ୍ନ ମାଧ୍ୟମରେ ଆମେ ଲେଖିଲେ ଲେଖିପାରିବା 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର। ଏହିପରି ଭାବେ ଆମେ ତଳକୁ ତଳ 6 ଲେଖି ଏହାର ଉତ୍ତର 24 ସେଣ୍ଟିମିଟର ବୋଲି ସ୍ଥିର କରିପାରିବା। ନଚେତ୍ ଆମେ ଏପରି ମଧ୍ୟ ଚିନ୍ତା କଲେ ଆମେମାନେ ଦେଖିପାରିବା 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର, ଏହା କ୍ରମିକ ଯୋଗର ପରିସରରେ। ଅର୍ଥାତ୍ ଏହାକୁ ଯଦି ଆମେ ଗୁଣନ ଆଧାରରେ ଲେଖିବା, ତାହେଲେ ଆମେ ଲେଖିପାରିବା 6 ସେଣ୍ଟିମିଟର ଗୁଣନ 4 ବା 4 ଗୁଣନ 6 ସେଣ୍ଟିମିଟର। ତେବେ ଏ ସ୍ଥଳରେ 6 ସେଣ୍ଟିମିଟର କହିଲେ ଆମେମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ବୁଝିଥାଉ। ତେବେ ଆମେ ଏହାର ଉତ୍ତର ସ୍ଥିର କଲେ ଆମେ ଏପରି 24 ସେଣ୍ଟିମିଟର ମଧ୍ୟ ପଢ଼ିପାରିଥାଉ। ବର୍ଗଚିତ୍ରର ପରିସୀମା ଆମେ କ'ଣ ଜାଣିଲେ? ବର୍ଗଚିତ୍ର ପରିସୀମା କହିଲେ ଆମେ କହିପାରିବା 4 ଗୁଣନ ବାହୁର ଦୈର୍ଘ୍ୟ, କିମ୍ବା ଏହାକୁ ଏପରି ମଧ୍ୟ କହିପାରିବା କି ବାହୁର ଦୈର୍ଘ୍ୟ ଗୁଣନ 4। ଆମେମାନେ କଳାପଟାରେ କେତେ ଗୁଡ଼ିଏ ଚିତ୍ର ନେଇ ଏହାର କ୍ଷେତ୍ରଫଳ ଅଂଶକୁ ଚିହ୍ନିତ କରିବା। ତାହେଲେ ଆମେ ଏହିପରି ଭାବେ ଚିତ୍ର ଆବଦ୍ଧ ଥାଇ ଗୋଟିକୁ ବଡ଼ ଚିତ୍ର ଏବଂ ଗୋଟିକୁ ସାନ ଚିତ୍ର ବୋଲି ଆମେ ପଢ଼ୁଛନ୍ତି। ଏହି ଦୁଇଟି ଚିତ୍ର ମଧ୍ୟରେ ଯଦି ଆମକୁ ସାନ ଚିତ୍ରଟିଏ ବାଛି ଏହାର କ୍ଷେତ୍ରଫଳ ଚିହ୍ନିତ କରିବାକୁ କୁହାଯାଏ, ଏହାର କ୍ଷେତ୍ରଫଳ ଆମେ ଚିହ୍ନିତ କଲେ ଆମେ ଏହିପରି ଭାବେ ଚିହ୍ନିତ କରିପାରିବା। ଏହି ଚିହ୍ନିତ ଅଂଶ ଉକ୍ତ ଚିତ୍ରଟିର ପରିମାଣ ସୂଚେଇଥାଏ। ତାହେଲେ ଏହିପରି ଭାବେ କ୍ଷେତ୍ରଫଳକୁ ଆମେ ସୂଚେଇବା କାର୍ଯ୍ୟ କରିବା। ଏ ଦୁଇଟି ଚିତ୍ର ମଧ୍ୟରେ ଆମେମାନେ ଏହି ଚିତ୍ରଟିକୁ ସାନ ଚିତ୍ର ବା ଛୋଟ ଚିତ୍ର ବୋଲି ଜାଣୁଛନ୍ତି। ତେବେ ଏହାର କ୍ଷେତ୍ରଫଳ ଚିହ୍ନିବା କାର୍ଯ୍ୟ ଆମେ ଏହିପରି ଭାବେ କରିବା। ତାହେଲେ ଆମେ କ୍ଷେତ୍ରଫଳ ବୁଝିଲେ କି ଏକ ଚିତ୍ରଟି ଆବଦ୍ଧ ଥାଇ ଯେତିକି ସ୍ଥାନ ଅଧିକାର କରେ, ଉକ୍ତ ସ୍ଥାନର ପରିମାଣକୁ ଆମେ କ୍ଷେତ୍ରଫଳ କହିଥାଉ। ଗ୍ରାଫ ଆକୃତି ବିଶିଷ୍ଟ କାଗଜ ନିଆଯାଇ ଏଠି କେତେ ଗୁଡ଼ିଏ ଚିତ୍ର ଦର୍ଶାଯାଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ଚିତ୍ର ଦେଖିବା। ପ୍ରଥମ ଚିତ୍ରଟିର ଦୈର୍ଘ୍ୟ କେତେ? ପ୍ରତ୍ୟେକ କୋଠରୀର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତେବେ ଏହି କ୍ଷେତ୍ରରେ ଆମେ ସମୁଦାୟ ଚିତ୍ରର ଦୈର୍ଘ୍ୟକୁ ପଢ଼ି ଦେଇପାରିବା ଯେ କି 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର। ତେବେ ଆମେ ଦୈର୍ଘ୍ୟକୁ ଏହିପରି ଭାବେ 4 ସେଣ୍ଟିମିଟର ବୋଲି ପଢ଼ିପାରିଲେ। ଠିକ୍ ସେହିପରି ଭାବେ ପ୍ରସ୍ଥ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ସମାନ 2 ସେଣ୍ଟିମିଟର ବୋଲି ପଢ଼ିବା। ତେବେ ଏହାର କ୍ଷେତ୍ରଫଳ ସ୍ଥିର କରିବାକୁ ଯାଇ ଆମେ ଏହାକୁ ଏପରି ଭାବେ ସମାଧାନ କରିପାରିବା, ଯେପରି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପୂର୍ବ ଆଧାରରେ ଆମେ ଏଠି ଦୈର୍ଘ୍ୟ 4 ସେଣ୍ଟିମିଟର ପାଇଛନ୍ତି, ପ୍ରସ୍ଥ 2 ସେଣ୍ଟିମିଟର ପାଇଛନ୍ତି। ତେବେ ଆମେ ଏହାକୁ ଲେଖିଲେ 4ରେ 2 ଗୁଣିଲେ ଆମେ 8 ପାଇବା। ଏହାର ଏକକ ଯଦି ଆମେ ଲେଖିବା ତାହେଲେ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର, ଅର୍ଥାତ୍ ଏହାକୁ ଆମେ 8 ବର୍ଗ ସେଣ୍ଟିମିଟର ବୋଲି ଲେଖିବା କାର୍ଯ୍ୟ କରିପାରିବା। ତାହେଲେ ଆମେ ଯେଉଁ ଚିତ୍ରଟି ଦେଖୁଥିଲେ ତାହା ଥିଲା ଆୟତ ଚିତ୍ର। ତାହେଲେ ଆମେମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବୁଝିଲେ ଆମେ କହିପାରିବା କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେହିପରି ଭାବେ ତୁମେମାନେ ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଏବଂ ଚତୁର୍ଥ ଚିତ୍ର କ୍ଷେତ୍ରରେ କ୍ଷେତ୍ରଫଳର କାର୍ଯ୍ୟ କରିପାରିବ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆମେ ଆଉ କେତେ ଗୁଡ଼ିଏ ଚିତ୍ରର ପରିସର ମଧ୍ୟକୁ ଯିବା। ଯେପରି ଏଠି ତୁମେ କ ଚିତ୍ର, ସେହିପରି ଭାବେ ଖ ଚିତ୍ର, ସେହିପରି ଭାବେ ଗ ଚିତ୍ର ଦେଖିପାରୁଛ। ଏହି କ୍ଷେତ୍ରଟିର ଦୈର୍ଘ୍ୟ ଆମେ ସ୍ଥିର କଲେ ଆମେ ପାଇବା 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର, ଅର୍ଥାତ୍ ଦୈର୍ଘ୍ୟକୁ 2 ସେଣ୍ଟିମିଟର ବୋଲି ପଢ଼ିବା। ଠିକ୍ ସେହିପରି ଭାବେ ପ୍ରସ୍ଥକୁ ବିଚାର ଉପରକୁ ନେଲେ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର, ଅର୍ଥାତ୍ 2 ସେଣ୍ଟିମିଟର ବୋଲି ପଢ଼ିଥାଉ। ଖ ଚିତ୍ର କ୍ଷେତ୍ରରେ ମଧ୍ୟ ଆମେ ଏଠି ଦେଖୁଛନ୍ତି ଦୈର୍ଘ୍ୟ 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଅର୍ଥାତ୍ ମିଶାଣ କାର୍ଯ୍ୟ କଲେ ଆମେ 3 ସେଣ୍ଟିମିଟର ବୋଲି ପାଇବା। ସେହିପରି ଭାବେ ପ୍ରସ୍ଥ ମଧ୍ୟ 3 ସେଣ୍ଟିମିଟର ହେବ। ସେହିପରି ଗ ଚିତ୍ରକୁ ଆସିଲେ ଆମେମାନେ ଦୈର୍ଘ୍ୟକୁ 4 ସେଣ୍ଟିମିଟର ବୋଲି ପଢ଼ିବା। 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର ମିଶାଣ 1 ସେଣ୍ଟିମିଟର। ଠିକ୍ ସେହିପରି ଭାବେ ପ୍ରସ୍ଥକୁ ଆମେ ମଧ୍ୟ 4 ସେଣ୍ଟିମିଟର ବୋଲି ପଢ଼ିବା। ତାହେଲେ ଆମେ ଦେଖୁଛନ୍ତି କ ଚିତ୍ର, ଖ ଚିତ୍ର ଏବଂ ଗ ଚିତ୍ର। ଏ ତିନୋଟି ଚିତ୍ରରେ ଦୈର୍ଘ୍ୟ ପ୍ରସ୍ଥ ସମାନ ଥାଇ ଆମେ ଏ ଚିତ୍ରକୁ ବର୍ଗ ଚିତ୍ର ବୋଲି ପଢ଼ିଥାଉ। ତାହେଲେ ଆମେମାନେ ଚିତ୍ରରେ ଦେଖୁଥିଲେ ଯେପରି ପ୍ରଥମ ଚିତ୍ରରେ ଦୈର୍ଘ୍ୟ 2 ସେଣ୍ଟିମିଟର ଏବଂ ପ୍ରସ୍ଥ 2 ସେଣ୍ଟିମିଟର, ଅର୍ଥାତ୍ ଏପରି କ୍ଷେତ୍ରରେ ଆମେ ଏହାକୁ କହିପାରିବା ଯେ କି ପ୍ରତ୍ୟେକ ବାହୁ ହେଉଛି 2 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ ଆମେ ସ୍ଥିର କରିବା ପାଇଁ ଯାଇ ଆମେ ଏହାକୁ ବାହୁ ଗୁଣନ ବାହୁ ଲେଖିଥାଉ, ଅର୍ଥାତ୍ 2 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର, ଯେପରି 2ରେ 2 ଗୁଣିଲେ 4, ସେଣ୍ଟିମିଟରରେ ସେଣ୍ଟିମିଟର ଗୁଣିଲେ ଆମେ ଏହାକୁ ବର୍ଗ ସେଣ୍ଟିମିଟର ବୋଲି ପଢ଼ିଥାଉ। ଠିକ୍ ସେହିପରି ଭାବେ ଦ୍ୱିତୀୟ ଚିତ୍ରରେ ଆମେମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ପାଇଲେ ଏହାକୁ ଆମେ ପୂର୍ବ ଆଧାରରେ ଲେଖିବା କାର୍ଯ୍ୟ କଲେ ଏହାକୁ ମଧ୍ୟ ଠିକ୍ ସେହିପରି ଢଙ୍ଗରେ ବାହୁ ଗୁଣନ ବାହୁ ଲେଖିପାରିବା ଏବଂ ଏ କ୍ଷେତ୍ରରେ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଦର୍ଶାଯାଇଛି, ଅର୍ଥାତ୍ 3 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର ସମାନ ଏହାକୁ ଆମେ 9 ବର୍ଗ ସେଣ୍ଟିମିଟର ବୋଲି ଲେଖିପାରିବା। ତୃତୀୟ ଚିତ୍ରରେ ଆମେମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର ବୋଲି ପଢ଼ିଲେ, ତେବେ ଏହାର କ୍ଷେତ୍ରଫଳ ଆମେ ସ୍ଥିର କଲେ ଆମେ ଏହାକୁ ସେହିପରି ଢଙ୍ଗରେ ଲେଖିପାରିବା ଯେପରି ବାହୁ ଗୁଣନ ବାହୁ ସମାନ 4 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର ସମାନ ହେଲା 16 ବର୍ଗ ସେଣ୍ଟିମିଟର। ଆମେ ଜାଣିଲେ ଯେ କି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ବାହୁ ଗୁଣନ ବାହୁ ବର୍ଗ ଏକକ। ଯଦି ପିଲେ ଏକକ ତୁମର ସେଣ୍ଟିମିଟର ନେଇଥାଅ ତାହେଲେ ତୁମେ ବର୍ଗ ସେଣ୍ଟିମିଟର ଲେଖିବ। ଯଦି ଏକକ ତୁମର ମିଟର ପଢ଼ାଯାଉଥାଏ ତାହେଲେ ତୁମେ ବର୍ଗ ମିଟର ଦର୍ଶାଇବା କାର୍ଯ୍ୟ କର। ଏଠି କେତେ ଗୁଡ଼ିଏ ପ୍ରଶ୍ନପତ୍ର ଦିଆଯାଇଛି ଯେଉଁଥିରେ କି ଆମେ ପରିସୀମା ଏବଂ କ୍ଷେତ୍ରଫଳ ଏହାକୁ ଚିହ୍ନିବା। ଯେପରି କ୍ଷେତ ଚାରିପଟେ ବାଡ଼ ଦେବା, ଅର୍ଥାତ୍ ଏ କ୍ଷେତ୍ରରେ ଏହା ପରିସୀମା ନିର୍ଦ୍ଧାରଣ କରୁଅଛି। କାନ୍ଥକୁ ପୁରା ରଙ୍ଗ ଦେବା, ଏହା କ୍ଷେତ୍ରଫଳକୁ ସୂଚାଉଅଛି।
ବିଲର ସମୁଦାୟ ଜାଗାକୁ ହଳ କରିବା, ଏହା ବି ମଧ୍ୟ କ୍ଷେତ୍ରଫଳକୁ ସୂଚାଉଅଛି। ସେହିପରି ଭାବେ ଗ ନମ୍ବରରେ ଦିଆଯାଇଛି ଘର ଚଟାଣରେ ଟାଇଲ୍ ବିଛେଇବା, ଏଥିରୁ ମଧ୍ୟ ଆମେ କ୍ଷେତ୍ରଫଳ ସମ୍ବନ୍ଧରେ ଧାରଣା ପାଉଛନ୍ତି। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଏହା ପରିସୀମା ନିର୍ଦ୍ଧାରଣ କରୁଅଛି। କଳାପଟାର ପୃଷ୍ଠକୁ ସଫା କରିବା, ଏହା କ୍ଷେତ୍ରଫଳକୁ ସୂଚାଉଅଛି। ଅଫିସ ଘରେ କାର୍ପେଟ ବିଛାଇବା, ଏହା କ୍ଷେତ୍ରଫଳକୁ ସୂଚାଉଅଛି। ରାସ୍ତାରେ ମୋରମ ବିଛାଇବା, ଏହା ମଧ୍ୟ କ୍ଷେତ୍ରଫଳ ସମ୍ବନ୍ଧରେ ଧାରଣା ଦେଉଛି। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ଏହା ମଧ୍ୟ କ୍ଷେତ୍ରଫଳ ସମ୍ବନ୍ଧରେ ଆମକୁ ଧାରଣା ପ୍ରଦାନ କରୁଛି। ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିଲେ ଏବଂ ପୂର୍ବ ଆଧାରରେ ମଧ୍ୟ ଆମେ ପରିସୀମା ସମ୍ପର୍କିତ ବିଷୟବସ୍ତୁ ନେଇ ଆଲୋଚନା କରିଥିଲେ।